ନମସ୍କାର, ମୁଁ ଶର୍ମିଷ୍ଠା welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଆପଣମାନେ ଜାଣିଥିବେ, କାଲି ହେଉଛି ଗଣେଶ ଚତୁର୍ଥୀ। ଗୋଟେ ବର୍ଷର ଆମର ଅପେକ୍ଷା ପରେ, ବହୁତ ଦିନ ପରେ ଆଜି ଆସିଛି ଗଣେଶ ପୂଜା, ଯେଉଁଟା ଆମ ଘରେ ହୁଏ। ତ ବହୁତ ବଢ଼ିଆ ଲାଗେ ଆଉ ଗଣେଶ ପୂଜାଟା ସମସ୍ତଙ୍କ ଫେଭରାଇଟ୍। ତ ମୋର ବହୁତ ଫେଭରାଇଟ୍ ଗଣେଶ ପୂଜା। ଆମେ ଯେମିତି ଏକ୍ସାଇଟମେଣ୍ଟ ଥାଉ, ତ ଏଇ ବର୍ଷ ଟିକେ ନିଆରା। ତ ଏ ବର୍ଷ ମୋର ସବୁ ଟ୍ୟୁସନ୍ ପିଲାମାନେ ଅଛନ୍ତି ମୋ ସହିତ ଗଣେଶ ପୂଜା କରିବା ପାଇଁ ଆମ ଘରେ। ତ ସେମାନେ ସମସ୍ତଙ୍କ ଠାରୁ ବେଶୀ ଏକ୍ସାଇଟେଡ଼। ତାଙ୍କ ଖୁସି ଦେଖିଲେ ଆହୁରି ଖୁସିଟା ଡବଲ୍ ହେଇଯାଉଛି। ଆପଣମାନେ ଦେଖିପାରିବେ, ଆଜି ସବୁ ପ୍ରିପାରେସନ୍ ଚାଲିଛି। ତ ସବୁ ଆସି ସାରିଲାଣି, ଠାକୁର ବି ଆସି ସାରିଲେଣି, ମୁଁ ଆପଣଙ୍କୁ ଦେଖେଇଦେବି। ତା ପୂର୍ବରୁ ଟ୍ୟୁସନ୍ ବଗେରା ସବୁ ଆଜି ସରିଗଲାଣି, ସରିଲା ସବୁ ଇଭିନିଂରେ, ତ ଏବେ ହିଁ ସରିଲା। ତ ଏବେ ସବୁ ଛୁଆମାନେ ଆସିଥିଲେ, ସବୁ ମେହେନ୍ଦି କରିବା ପାଇଁ ଆସିଥିଲେ ମୋର ଛୁଆମାନେ। ତ ଏଠି ସବୁ କୁନି କୁନି, ଆଉ ଦୁଇ ତିନି ଜଣ ପଳେଇଲେଣି ଘରକୁ ଅଲରେଡ଼ି, ଯେହେତୁ ସନ୍ଧ୍ୟା ହେଇଗଲାଣି ପୁରା। ତ ସେମାନେ ବହୁତ ହି ଏକ୍ସାଇଟେଡ଼ ଅଛନ୍ତି ଗଣେଶ ପୂଜା ପାଇଁ। ତ ମେହେନ୍ଦି ବଗେରା ସବୁ ସାରିଲେଣି। ସମସ୍ତଙ୍କ ଏକା ଜିଦ୍ ଥିଲା, ଟିକେ ଗୀତ ଲଗାଅ, ଆମେ ସମସ୍ତେ ଡ୍ୟାନ୍ସ କରିବୁ। ତ ସମସ୍ତେ ଏମିତି କହିକି ବହୁତ ଦୁଷ୍ଟ ହେଲେ ମିଶିକି। ତ ସମସ୍ତେ ଅଧା ଅଧି ଘରକୁ ପଳେଇଲେଣି, ଆଉ ଦୁଇ ଜଣ ମୋ ପାଖରେ ଅଛନ୍ତି। ସେମାନେ ଆଉ କିଛି ସମୟ ପରେ ପଳେଇବେ। ତାପରେ ଷ୍ଟାର୍ଟ ହେବ ଆମର ଡେକୋରେସନ୍, ପ୍ରିପାରେସନ୍ ସବୁ ଚାଲିବ ଗଣେଶ ପୂଜା ପାଇଁ। ପୂଜା ଜିନିଷ ଆସିବ, ଠାକୁର ଆସି ସାରିଲେଣି ଆଣ୍ଡ ଆଉ ସବୁ ଯାହା ସବୁ କାମ ରହିଲା ସବୁ ସାରିବାକୁ ପଡ଼ିବ। ତ ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି, କେମିତି କ'ଣ ଡେକୋରେସନ୍ ହେଉଛି, କିଏ କିଏ ସବୁ ଆସିଲେ, କ'ଣ ହେଲା, ତ ମୁଁ ସବୁ ସେୟାର କରିବି।